ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ରାଜ୍ୟ ବାହାରକୁ ଗଡ଼ିବନି ବସ୍, ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ବନ୍ଦ। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ କଟକଣା କଡ଼ାକଡ଼ି ହେଲାଣି। ଆଜିଠୁ ବନ୍ଦ ରହିବ ଅନ୍ତଃରାଜ୍ୟ ବସ୍ ସେବା। ଓଡ଼ିଶା ବାହାରକୁ ରାଜ୍ୟକୁ କୌଣସି ବସ୍ ଯିବ ନାହିଁ ବୋଲି, ସେଠାରୁ ବସ୍ ଆସିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ରାଜ୍ୟରେ ଭିତରେ ବସ୍ ଚଳାଚଳରେ କୌଣସି କଟକଣା ନାହିଁ। ବସ୍ରେ ଯେତିକି ସିଟ୍ ଏବଂ ଯେତିକି ଯାତ୍ରୀ ନେବେ, କେହି ବି ଠିଆ ହୋଇ ଯିବେ ନାହିଁ ବୋଲି ଗାଇଡ଼ଲାଇନ୍ ଜାରି କରାଯାଇଛି। ସେହିପରି ଅଟୋ ଓ ରିକ୍ସାରେ କେବଳ 2 ଜଣ ଯାତ୍ରୀ ଯିବାକୁ ଅନୁମତି ମିଳିଛି। ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ବନ୍ଦ ରହିବ। ବିଦ୍ୟାଳୟରେ କୌଣସି ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ ହେବ ନାହିଁ। ପାଠ୍ୟକ୍ରମ ସାରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ, ଲକଡାଉନ ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ସଂକ୍ରମଣକୁ ଦୃଢ଼ ଗତିରେ ବ୍ୟାପିବାରେ ଲାଗିଛି। ଦୈନିକ 2.5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ କିଛି ରାଜ୍ୟରେ କଟକଣା ଫେରିଛି। ଏହିପରିକି ଦିଲ୍ଲୀ ସରକାର ମଧ୍ୟ 6 ଦିନିଆ ଲକଡାଉନ ଲାଗୁ ହୋଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କରୋନା ଜନିତ ମାମଲା ବଢ଼ିପାରେ ଏହି ବୈଠକ ଲାଗିଛି। ବୈଠକରେ ଅନେକ ବୈଠକ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ଲକଡାଉନ ଉପରେ ବିଚାର କରାଯିବା ସହ କିଛି ନିଷ୍ପତ୍ତି ନିଆଯାଏ ବୋଲି କୁହାଯାଇଛି। କାରଣ ଗତ କିଛି ଦିନ ହେବ ଦେଶରେ ଲକଡାଉନକୁ ନେଇ ଏବେ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟରେ ନିର୍ବାଚନ ବୋଲି ସମ୍ପର୍କ ଏକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ କରୋନା ମାମଲା ଏବେ ଦୃଢ଼ ଗତିରେ ବଢ଼ୁଥିବା ବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିପାରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପରେ ଏବେ ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିର୍ବାଚନ ରାଲି ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 26 ଯାଏଁ ଲକଡାଉନ। ସୂଚନାଯୋଗ୍ୟ, ଏହିସବୁ ସହରରେ ଏପ୍ରିଲ 26 ଯାଏଁ ଲକଡାଉନ ଲାଗୁ ହେବ ନିର୍ଦ୍ଦେଶ ଦେଇ ସୂଚନା ଦେଇଛନ୍ତି। ଭାରତରେ କରୋନା ସଂକ୍ରମଣକୁ ବ୍ୟାପୁଥିବାରେ ଲାଗିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ଏବେ କରୋନାକୁ ନେଇ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ନେଇ ଏପ୍ରିଲ 26 ତାରିଖ ଯାଏଁ ରାଜ୍ୟରେ ପାଞ୍ଚଟି କୋଭିଡ ପ୍ରଭାବିତ ସହରରେ ତୁରନ୍ତ ଲକଡାଉନ ଲାଗୁ କରିବାକୁ ନେଇ ନିର୍ଦ୍ଦେଶ ଆଲାହାବାଦ କୋର୍ଟ ଦେଇଛନ୍ତି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରେ ପାଞ୍ଚଟି ସହରରେ ସଂକ୍ରମଣ ଏବେ ବୃଦ୍ଧି ପାଉଥିବାରେ ତେବେ ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ୍। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ଏବେ ସପ୍ତାହର ସଟ୍ଡାଉନ୍। ରାଜ୍ୟ ସରକାର ଆଜି ରାଜ୍ୟରେ ସମସ୍ତ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆସନ୍ତା ଶନିବାର ଓ ରବିବାର ଠାରୁ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା ଜାରି ରହିଛି। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତର 10ଟି ଜିଲ୍ଲାରେ ସାମାନ୍ତର ଲକଡାଉନ୍ ହୋଇଥାଏ। ତେବେ ଏହି ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସପ୍ତାହର ସଟ୍ଡାଉନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ପିପିଲି ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଉଛି, କରୋନା ପାଇଁ ତରଫରୁ କୌଣସି ରାଲି କରାଯିବ ନାହିଁ। ଏହିପରିକି ପ୍ରଚାର ସଭା କାର୍ଯ୍ୟ କରାଯିବ ନାହିଁ। ବର୍ତ୍ତମାନ କରୋନାକୁ ନେଇ ଦ୍ୱିତୀୟ ଲହରୀ ସାରା ଓ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। କର୍ମୀମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ବିଜେଡି ସୁପ୍ରିମୋ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ 18 ବର୍ଷର ଲୋକଙ୍କୁ ଟିକାକରଣ ପୁଣି ଆରମ୍ଭ। ସୂଚନାଯୋଗ୍ୟ, ମେ 1 ତାରିଖରୁ 18 ବର୍ଷରୁ ଅଧିକ ଲୋକମାନଙ୍କୁ ଏବେ ଟିକା ଦିଆଯିବ। 1 ତାରିଖରୁ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ କୋଭିଡ ଟିକା ଦିଆଯାଉଥିଲା। ରାଜ୍ୟରେ ଏବେ 50% ଟିକା କିଣିପାରିବେ। ଆବଶ୍ୟକ ଅନୁସାରେ ରାଜ୍ୟମାନଙ୍କର ଟିକା ଆମଦାନୀ କରିପାରିବେ।
ପ୍ରଧାନମନ୍ତ୍ରୀ ସମୀକ୍ଷା ପରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 2,37,000 ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରେକର୍ଡ କରିଛି କରୋନା। ଦେଶରେ କରୋନା ସଂକ୍ରମଣକୁ ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶର ସମସ୍ତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗୁ ରହିଥିବା ବେଳେ ସଂକ୍ରମଣ ଥମୁନି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,37,000 ଅଧିକ କରୋନା ସଂକ୍ରମଣକୁ ଚିହ୍ନଟ ହୋଇଥିବା ବେଳେ 1619 ଜଣ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 2,37,810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସମ୍ପୂର୍ଣ୍ଣ କର୍ଫ୍ୟୁ। ସୂଚନାଯୋଗ୍ୟ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜିଠାରୁ ଏପ୍ରିଲ ପର୍ଯ୍ୟନ୍ତ ଏବେ 26କୁ ନେଇ ଘୋଷଣା କରିଛନ୍ତି। ଏହିସବୁ ବନ୍ଦ ରହିବା ସହିତ ଆପଣଙ୍କୁ ଏକ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଏବେ ଶୀଘ୍ର ସ୍ଥାନରେ ରହୁଥିବା ସହିତ ଦୈନିକ ରାଜ୍ୟରେ 20,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଦିଲ୍ଲୀରେ। ଏହି କ୍ରମରେ କେଉଁ ମେଡିକାଲରେ ବେଡ୍ ନାହିଁ ତ କେଉଁଠି ଅକ୍ସିଜେନ୍ ଅଭାବ। ଏହିଭଳି ସ୍ଥିତିରେ ବି ରାଜ୍ୟରେ ମୃତ୍ୟୁଙ୍କ ସଂଖ୍ୟା ଆହତିକ ଭାବେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ୍ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି, ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟରେ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ ମାସକୁ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ଉପରେ ଆସିଲା ମାଡ଼। ସୂଚନାଯୋଗ୍ୟ, ମହଙ୍ଗା ହେଲା ସୋରିଷ ତେଲ, ଡାଲି, କ୍ଷୀର ପାଉଡର। କରୋନା ଭାଇରସ ଦ୍ୱିତୀୟ ଲହରୀ ଜୀବନକୁ ନେଇ ଏବେ ବହୁମାତ୍ରାରେ ପ୍ରଭାବିତ କରିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଲଗାତାର ବୃଦ୍ଧି ପାଉଥିବା ବେଳେ ଅପରପକ୍ଷରେ ଅନେକ ଏବେ ଆବଶ୍ୟକ ସାମଗ୍ରୀ ଉପରେ ଏବେ ବଢ଼ିବାରେ ଲାଗିଛି। ତେଲ, ଡାଲି, କ୍ଷୀର ଆଦି ସାମଗ୍ରୀର ଦାମ ବୃଦ୍ଧି ପାଉଛି। ଲୋକଙ୍କ ରୋଷେଇ ଘର ବଜେଟରେ ବିଗିଡ଼ି ଯାଇଛି। ସୋରିଷ ତେଲ ଦାମ ଯାହା ସପ୍ତାହରେ ପୂର୍ବରୁ ଲିଟର ପିଛା 140 ଟଙ୍କା ଥିଲା, ତାହା ଏବେ ବର୍ତ୍ତମାନ 200 ଟଙ୍କା ହୋଇଛି। ମଙ୍ଗଳବାର ଦିନ ରିଫାଇନ୍ ତେଲ 5 ଟଙ୍କା ବଢ଼ି 10 କିଲୋକୁ ନେଇ 1340 ଟଙ୍କା ହୋଇଛି। ବିଶେଷ କରି କହିଛନ୍ତି, ଆଗାମୀ ଦିନରେ ଖାଇବା ତେଲରେ ଆହୁରି ଦାମ ବଢ଼ିପାରେ। ଗତ ବର୍ଷ ଠାରୁ ଏହି ବର୍ଷ ସୁଦ୍ଧା ତେଲର ରହିଛି 25% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। 20ଟି ଜିଲ୍ଲାକୁ ସମସ୍ତ ସହରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ଓଡ଼ିଶାରେ କରୋନା ସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବା ବେଳେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗୁରୁବାର 21 ଆଇଏଏସ୍ଙ୍କୁ କୋଭିଡ ପଦକ୍ଷେପକୁ ନେଇ ଦାୟିତ୍ୱ ଦିଆଯାଇଛି। ଏହାକୁ ନଜର ରଖି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ରଙ୍କୁ ରାଜ୍ୟରେ ସରକାରଙ୍କ ଅନ୍ୟ ପଦକ୍ଷେପ ଉପରେ କହିଛନ୍ତି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ବେଳେ RT-PCR negative report ରହିବା ଆବଶ୍ୟକ, ନଚେତ୍ ଲୋକମାନଙ୍କୁ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହା ସହ ଛତିଶଗଡ଼ ବୋର୍ଡରେ ଥିବା 10ଟି ଜିଲ୍ଲାକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ସହରାଞ୍ଚଳରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ। ସେହିପରି ଅଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ସହର ଅଞ୍ଚଳରେ ଆଜିଠାରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଉପକୃତ 10ଟି ଜିଲ୍ଲାରେ ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚାକିରିରେ 6 ବର୍ଷ ପୂରଣ କଲେ ରେଗୁଲାର କରିବାକୁ ସରକାର ବାଧ୍ୟ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏକ ଆଦର୍ଶ ନିଯୁକ୍ତି ହିସାବରେ ତାଙ୍କ ପ୍ରସ୍ତୁତ ପୂରଣ କରିବା କଥା। ଯଦି ଜଣେ କର୍ମଚାରୀ ତାଙ୍କ ଚାକିରିରେ 6 ବର୍ଷ ପୂରଣ କରିଛନ୍ତି, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ ବା ରେଗୁଲାର କରିବା ପାଇଁ ବାଧ୍ୟ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କରିଛନ୍ତି।
ପରବର୍ତ୍ତୀ ଖବର, ଜୁନ 17 ତାରିଖରୁ ଓଜେଇଇ ପରୀକ୍ଷା, ଜାଣନ୍ତୁ ଛାତ୍ରଛାତ୍ରୀ କେମିତି କରିବେ ଆବେଦନ। ସୂଚନାଯୋଗ୍ୟ, ଆସନ୍ତା 17 ତାରିଖରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଆଗ୍ରହୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଛାତ୍ରଛାତ୍ରୀ www.ojee.nic.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଏହି ପରୀକ୍ଷା ଜୁନ 17 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଏହା କମ୍ପ୍ୟୁଟର ଆଧାରିତ ପରୀକ୍ଷା ରହିବ। ଏନେଇ ଓଜେଇଇ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ନିଟ୍ ପରୀକ୍ଷା ସ୍ଥଗିତ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ସୂଚନାଯୋଗ୍ୟ, ମହାମାରୀ କରୋନା ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ଗୋଟିଏ ପରୀକ୍ଷାକୁ ନେଇ ବାତିଲ କିନ୍ତୁ ସ୍ଥଗିତ ରଖାଯାଇଛି। ଏହି କ୍ରମରେ ନିଟ୍ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ସରକାର ଆଜି ସ୍ଥଗିତ କରିଛନ୍ତି। ଏନେଇ ଏହି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅଫଲାଇନରେ ଆସନ୍ତା 18 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ଏହାକୁ ପରୀକ୍ଷା ପ୍ରାର୍ଥୀମାନେ ଜୋରଦାର ବିରୋଧ କରିଥିଲେ। ଏହାକୁ ନେଇ କିଛି ଡାକ୍ତର ଏବଂ ବିରୁଦ୍ଧରେ ସୁପ୍ରିମକୋର୍ଟ ଏବେ ସ୍ଥଗିତ।